ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି। ନା ମନ ବୁଝେ, ନା ବୁଝେ ଆଖି, ନା ନିଦ ଆସେ, ନା ପାହେ ରାତି।
ଆପଣ ଆସିଥିଲେ, ଉତ୍ତମ ମହାନ୍ତିଙ୍କର ଶବ ସଂସ୍କାର ହୋଇଥିଲା ସତ୍ୟନଗରରେ। ଉତ୍ତମ ମହାନ୍ତିଙ୍କର ସ୍ମୃତିକୁ ଆପଣ କେମିତି ମନେ ରଖିବେ?
ଯୋଉ ପର୍ଯ୍ୟନ୍ତ ମୁଁ ଅଭିନେତ୍ରୀ ବୋଲି ନିଜକୁ ଗଣିବି ଏବଂ ଯୋଉ ପର୍ଯ୍ୟନ୍ତ ଓଡିଶା ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିଥିବ, ସେ ପର୍ଯ୍ୟନ୍ତ ଉତ୍ତମ ମହାନ୍ତି ବଞ୍ଚିଥିବେ।
ତାଙ୍କର ୟୁନିକନେସ୍ କଣ?
ଦେଖନ୍ତୁ, ଉତ୍ତମ ମହାନ୍ତିଙ୍କର ୟୁନିକନେସ୍ କହିଲେ ମତେ ଲାଗେ ଯେ ସେ ଗୋଟେ କମ୍ପ୍ଲିଟ ପ୍ୟାକେଜ ଥିଲେ। କାରଣ ତାଙ୍କ ପରେ ଷ୍ଟାରଡମ ଆଉ ନାହିଁ ଓଡିଶାରେ କହିବାକୁ ଗଲେ। ଆମେ ଯୋଉ ଷ୍ଟାରଙ୍କ କଥା ସବୁ ଶୁଣୁ, ବଲିଉଡରେ ଅନେକ ନାଁ ଆସେ ଗୋଟେ ଗୋଟେ ଏରା। ଆପଣ ଧର ରାଜେଶ ଖାନ୍ନା, ଅମିତାଭ ବଚ୍ଚନ, ଶାହରୁଖ ଖାନ, ଆମେ ଯୋଉ ବଡ ବଡ ନାଁ ସବୁ ନଉ ଯେ ଏ ବଡ ବଡ ଷ୍ଟାର, ଆଉ ସେ ଷ୍ଟାର ଏପର୍ଯ୍ୟନ୍ତ ବି ବଞ୍ଚିଛନ୍ତି। ମାନେ ସେଇ କଲଚରଟା ବର୍ତ୍ତମାନ ବଲିଉଡରେ ଅଛି। କିନ୍ତୁ ଓଲିଉଡରେ କୋଉଠି ନା କୋଉଠି ଆମେ ମାନେ ଯେତେବେଳେ ଆମେ କହୁଛେ ଏବେ ମୋବାଇଲ ଯୁଗ, ଡିଜିଟାଲ ଯୁଗ ଯେତେବେଳେ ଆସିଗଲା, ଇଣ୍ଟରନେଟର ଯୁଗ ଆସିଗଲା, ତାପରେ ବହୁତ ସେଲ୍ଫ ଆକ୍ଲେମ୍ଡ ଷ୍ଟାର ମାନଙ୍କର ଆବିର୍ଭାବ ହେଇଯାଇଛି। କିନ୍ତୁ ଗୋଟେ କମ୍ପ୍ଲିଟ ପ୍ୟାକେଜ କୋଉଠି ଦେଖୁନି। କମ୍ପ୍ଲିଟ ପ୍ୟାକେଜ ଅର୍ଥ ହଉଛି ଆପଣଙ୍କର ଷ୍ଟାର ଅରା ଥିବ, ଷ୍ଟାଇଲ ଥିବ, କିନ୍ତୁ ତା ସହିତ ଆପଣ ଗୋଟେ ଭଲ ଆକ୍ଟର ହେଇଥିବେ, ଅଭିନୟକୁ ବି କରିପାରୁଥିବେ ଏବଂ ତାର ସରପ୍ଲସ ରେ ଗୋଟେ ଦରଦୀ ଏବଂ ଭଲ ମଣିଷ ପଣିଆ ଥିବ ଆପଣଙ୍କ ପାଖରେ। ତ ଏଇ ଯୋଉ ସବୁ ଗୁଡିକ କଥା କହିଲି, ମତେ ଲାଗେ ଉତ୍ତମ ମହାନ୍ତିଙ୍କ ପାଖରେ ସେଇ କଥା ଗୁଡିକ ଅଛି। ସେଇଥିପାଇଁ ଆଜି ତାଙ୍କ ପାଇଁ ରାଷ୍ଟ୍ରପତିଙ୍କଠୁ ନେଇକି ରାଜରାସ୍ତାର ଗୋଟେ ସାଧାରଣ ଲୋକ ମଧ୍ୟ ସିଏ ମାନେ ଯୋଉ କହନ୍ତି ତାଙ୍କୁ ମାନେ ଆଜି ମନେ ପକଉଛନ୍ତି, ତାଙ୍କ ପାଇଁ ଆଜି ଧାଡି ଲଗେଇଛନ୍ତି।
ମନେ ତ ଆପଣ ତାଙ୍କର କୋଉ କୋଉ ଫିଲ୍ମ ସବୁ ଦେଖିଛନ୍ତି ପିଲାଦିନେ?
ମୋର ଓଡିଆ ପିକ୍ଚର ପ୍ରଥମ ମୋର ଯଦି ମେମୋରି ଗୋଟେ ରହିବ, ସେ ହଉଛି ଫୁଲ ଚନ୍ଦନ।
ଫୁଲ ଚନ୍ଦନ।
ଛୋଟ ଥିଲି ମୋର
ଛୋଟ ଥିଲେ, କଲେଜରେ ପଢୁଥିଲେ ନା କଣ କରୁଥିଲେ ସେତେବେଳେ?
ହଁ, ମାନେ କଲେଜକୁ ଯାଇନଥିଲି ଅବଭିୟସଲି, ସ୍କୁଲର ସମୟ, 3-4 କ୍ଲାସରେ କଣ ଥିବ। କିନ୍ତୁ ମୋର ଏଇଟା ମନେ ଅଛି ଯେ ଆମେ ସେତେବେଳକୁ ମୋ ମାମୁଁ, ବଡ ମାମୁଁ ଯିଏ, ସିଏ ଅଛନ୍ତି, ମାନେ ଥିଲେ ବ୍ୟାଙ୍କର ମ୍ୟାନେଜର। ତାଙ୍କର ଗୋଟେ ବାରିପଦା ନା ଉଦଳା ସେଇ ପାଖରେ ଟ୍ରାନ୍ସଫର ଟି ହେଇଥିଲା। ତ ଆମେ ମାମୁଙ୍କ ପାଖକୁ ବୁଲିବାକୁ ଯାଇଥିଲୁ ଗୋଟେ ଛୁଟି ଦିନରେ। ଆଉ ହଁ, ବାରିପଦା, ଏକ୍ଜାକ୍ଟ ବାରିପଦା ବୋଲି ମୋର ମନ ନାହିଁ, କିନ୍ତୁ ମୋର ଏତିକି ମନେ ଅଛି ଯେ ସେ ହଲ୍ ଟା ଗୋଟେ ଝୁମ୍ପୁଡି ଘର ଟାଇପ ର ଥିଲା।
ବାରିପଦାରେ ଦେଖିଥିଲେ ଫୁଲ ଚନ୍ଦନ?
ପ୍ରଥମ ଥର ପାଇଁ ସିନେମା ଦେଖିବାକୁ ଯାଇଥିଲୁ, ବହୁତ ଛୋଟ, କିନ୍ତୁ ମୋର ଏଥିପାଇଁ ମନେ ଅଛି ସେ ଯୋଉ ଫୁଲ ଚନ୍ଦନ, ସେ ଯୋଉ ମାନେ ଯୋଉ ରୋମାଣ୍ଟିକ, ମାନେ ଯୋଉ କହନ୍ତି ରୋମାନ୍ସ ଟା, ମୁଁ ସେଇଟା ତାର ଯୋଉ ଟିକିଅପା ଏବଂ ମାନେ ଉତ୍ତମ ଅନ୍ତଙ୍କର ସେଇ ଯୋଉ ରୋମାନ୍ସ ଟା ଯୋଉଟା ଥିଲା, ସେଇଟା ଗୋଟେ ମଣିଷର ଗୋଟେ ମାନେ ମନରେ ଗୋଟେ ଛାପ ଛାଡି ଯାଇଥିଲା ସେ ସମୟ ଛୋଟ ଥିଲା ବେଳେ। ସେ ପିକ୍ଚରଟି ମୋର ସବୁବେଳେ ପାଇଁ ମନରେ ଅଛି ଏବଂ ସେଇଟା ମୋର ପ୍ରଥମ ପିକ୍ଚରର ଅଭିଜ୍ଞତା ଥିଲା।
ପର୍ସନାଲ ମେମୋରି ଅଛି କି ଉତ୍ତମ ମହାନ୍ତିଙ୍କୁ ନେଇ?
ପର୍ସନାଲ ମେମୋରି ସେମିତି ମାନେ ଏମିତି କହିବାକୁ ଗଲେ କିଛି ଗୋଟେ ଅତି ବିଶେଷ ଧରଣର ମେମୋରି ନାହିଁ, କିନ୍ତୁ ସେ ସବୁ ଗୁଡିକ ଯେତେ ସମୟ ବି ତାଙ୍କ ସହିତ ଦେଖା ହେଇଛି, ଯୋଉଠି ବି କଥା ହେଇଛି, ଆଜି ସବୁଗୁଡିକ ଅମୂଲ୍ୟ ଲାଗୁଛି ସତରେ। କାରଣ ତାଙ୍କର ଛୋଟ, ସେ ବେଶୀ କଥା ହୁଅନ୍ତିନି। ମୁଁ ମୋ ସହ ଯେତିକି କଥା, ବହୁତ ପଦେ ପଦେ କଥା ଆଉ ବହୁତ ଷ୍ଟ୍ରେଟ ଫରୱାର୍ଡ ଥିଲେ ସେ। ବହୁତ ଷ୍ଟ୍ରେଟ ଫରୱାର୍ଡ କହିଦେବେ, ଧର, ଆରେ ତୁ କାହିଁ ଏତେ ମୋଟା ହେଇଗଲୁଣୁ କି ତୁ କାହିଁ ଏତେ ପତଳା ହେଇଗଲୁଣୁ, ତୋତେ ଖାଇବାକୁ ଦଉନାହାନ୍ତି କି ଘରେ, ମାନେ ଏଇ ଟାଇପ ର ସିଧା ସିଧା କଥା କହନ୍ତି। ମୋର ଏଥିପାଇଁ କାରଣ ମୋ ବ୍ୟକ୍ତିଗତ ସ୍ତରରେ ମୁଁ ଯେତେବେଳେ ମାନେ ମୋର, because ବହୁତ କମ ଲୋକ ଜାଣିଥିବେ, ମୁଁ ଗୋଟେ ଫିଲ୍ମି ବ୍ୟାକଗ୍ରାଉଣ୍ଡରୁ ଆସିଛି। ଆମର ଘରେ ପ୍ରଡକ୍ସନ ହାଉସ ଥିଲା, ବହୁତ ଗୁଡେ ସିନେମା ସେତେବେଳକୁ ହେଇଛି, ଅନୁରାଧା ପିକ୍ଚର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏମିତି ବହୁତ ଗୁଡେ ପିକ୍ଚର। ମାନେ ବହୁତ ପୁରୁଣା କଥା କହୁଛି, ଆମେ ଜନ୍ମ ବି ହେଇନଥିଲୁ। ତ ସେଇଥିରୁ ଗୋଟେ ପିକ୍ଚର ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମୋର ପିଇସା ସେଟାକୁ, ସ୍ୱର୍ଗତ ସେ ରଘୁ ମିଶ୍ର, ସେ ତାକୁ କରିଥିଲେ, ମାନେ ଡିରେକ୍ସନ ଦେଇଥିଲେ। ତ ସେଥିରେ ଆକ୍ଟିଂ କରିଥିଲେ। ମୁଁ ପଛରେ ଜାଣିଲି, କହିବାକୁ ଗଲେ ମୁଁ ଆଜି ଗୁଗଲ ସର୍ଚ୍ଚ କରିକି ଜାଣିଛି ଯେ ସେଥିରେ ଉତ୍ତମ ମହାନ୍ତି କାମ କରିଥିଲେ। ତା ସହିତ ତା ଛଡା ମଧ୍ୟ ଯେହେତୁ ବାବା ମୋର ଗୀତ ଗାଉଥିଲେ ଏବଂ ଫିଲ୍ମ ମାନେ ଇଏରେ ଥିଲେ, ପ୍ଲେବ୍ୟାକ୍ ସିଙ୍ଗିଂ ରେ, ଅନେକ ସମୟରେ ମୁଁ ଶୁଣିଛି, ଯେତେବେଳେ ଆମେ ଛୋଟ ଥିଲୁ, ବାବା ଆସନ୍ତି ସିଟିଂ ପାଇଁ ନା କୁଆଡେ ନାଇଁ ଯେ ତାଙ୍କ ଘରେ ସିଟିଂ ହଉଛି କି କୌଣସି ଦେଖା କରିବାକୁ ଯାଇଥିବେ, ତ ସେ ଆସିଲା ପରେ ସବୁବେଳେ ବଢିଆ କଥା କୁହନ୍ତି ଯେ ଆମର ଏତେ ଥଟ୍ଟା ତାମସା ହେଲା, ଆଉ ବେସିକଲି ଖାଇବା କଥା ନେଇକି।
ମାନେ ଏତେ ବଢିଆ ରାନ୍ଧନ୍ତି ଟିକି ଅପା। ଏବଂ ସବୁବେଳେ ଉତ୍ତମ ମହାନ୍ତି ମାନେ ସିଏ ସବୁବେଳେ ଏନସିଓର କରିବେ ଯେ ଆପଣ ଖାଲି ପେଟ ତାଙ୍କ ଘରୁ ଯେମିତି ନ ଯିବେ। ତେଣୁ ଗୋଟେ ବହୁତ ଜୋଭିଆଲ କ୍ୟାରେକ୍ଟର।
ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ମନେ ରଖିବେ ଉତ୍ତମ?
ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ମତେ ଲାଗେ ଆମ ଓଡିଶାରେ ଆପଣ ଜାଣିଥିବେ, 80 ଦଶକକୁ ସାଧାରଣତଃ ହିନ୍ଦୀ ଫିଲ୍ମର ବହୁତ ବାଜେ ଏରା ବୋଲି କହନ୍ତି। ମାନେ it's very bad phase ଦେଇକି ଆମର ବଲିଉଡ ଯାଉଥିଲା। କିନ୍ତୁ ଓଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ଗୋଲ୍ଡେନ ପିରିୟଡ ଥିଲା 80s। 80s ର ଆପଣ ଦେଖନ୍ତୁ ସବୁ, କାରଣ ଆଉ 80s ରେ ଏଇମାନେ ଆଜି ଉତ୍ତମ ମହାନ୍ତି କୁହନ୍ତୁ, ବିଜୟ ମହାନ୍ତି, ଏ ସମସ୍ତେ ଏମାନେ ଦର୍ଶକଙ୍କୁ ହଲକୁ ଟାଣିକି ଆଣି ପାରୁଥିଲେ, ଓଡିଆ ଦର୍ଶକଙ୍କୁ। ସେତେବେଳକୁ
ଯୋଉଥିପାଇଁ ଆମକୁ ଆଜି କସରତ କରିବା ପାଇଁ ପଡୁଛି।
ଯୋଉଟା ସମୟ ସମୟର ସମୟ ସମୟର କଥା।
ଲୋକ କେମିତି ଆମ ଫିଲ୍ମ ଦେଖିବେ।
କାରଣ ମୁଁ ସେତେବେଳେ କହୁଛି, ଯେତେବେଳେ ହିନ୍ଦୀ ପିକ୍ଚରକୁ ରିଜେକ୍ଟ କରୁଥିଲେ, 80 ମସିହା କଥା କହୁଛି, 80 ଦଶକ, ସେତେବେଳେ ଓଡିଆ ଫିଲ୍ମ ହଲକୁ ଦେଖିବାକୁ ଲୋକ ଟାଣି ହେଇକି ଆସୁଥିଲେ। ତେଣୁ ତାଙ୍କର ପାୱାରକୁ ଆପଣ ବୁଝିପାରିବା କଥା। ତେଣୁ ଗୋଟେ ପଏଣ୍ଟରେ ଲୋକ ହିନ୍ଦୀକୁ ରିଜେକ୍ଟ କରିକି ଓଡିଆ ଦେଖୁଥିଲେ ଏବଂ ଆଜି ତାର ମୁଁ କହିଲି ନା, ସେ ଯୋଉ କୋଉଠି ତାଙ୍କର ପରିଶ୍ରମ ଯୋଉ ଫଳ ଆମେ ତାକୁ ଆଜି ପାଉଛେ, ଆମେ ତାକୁ ତୋଳୁଛେ। ଉଣା ଅଧିକେ ଯାହା ବି ହଉ, ଯୋଉମାନଙ୍କ କଥା କହୁଛି, ସେମାନେ ଗଛ ଲଗେଇକି ଯାଇଛନ୍ତି, ବହୁତ ହଳ କରିଛନ୍ତି, ମଞ୍ଜି ପୋତିଛନ୍ତି, ସବୁ କରିଛନ୍ତି। କିନ୍ତୁ ତାର ଆଜି ଯୋଉ ଫଳ, ତାର ଯୋଉ ଆଜି ସେ ଗଛର ଛାଇରେ ଆମେ ବସିଛେ। ତେଣୁ ସେଇ ଗଛକୁ କିଭଳି ଆମେ ବଞ୍ଚେଇ ରଖିପାରିବା।
ସୋସିଆଲ ମିଡିଆ ଏରା ନଥିଲା।
ସେଥିପାଇଁ ତ ସେଇ ଯୋଉ ସେଇ ତେଣୁ that stardom was pure, it was never diluted.
ଫୋକସ ରହିଥିଲା ରିଅଲ।
That is the pure stardom. ତେଣୁ Pure stardom.
stardom.
ତ ସେଥିପାଇଁ we can see this ଲୋକଙ୍କର ଏଇଟା ଭାବାବେଗଟା ବନାବଟି ନାହିଁ, ଏଇଟା ହଉଛି ନିଛକ।
ଏତେ ଲୋକ ଗଦା ହେଇଛନ୍ତି ଆଉ ସେମାନେ ଉତ୍ତମ ମହାନ୍ତିଙ୍କ ପାଇଁ ଆସିଛନ୍ତି। ମତେ ମୁଁ ଭାବୁଛି ଏଇଟା ଓଡିଆ ଫିଲ୍ମ ପ୍ରତି ଲୋକଙ୍କର ଗୋଟେ ଶ୍ରଦ୍ଧା।
ଏକ୍ଜାକ୍ଟଲି। ମୁଁ ତ କହିବି, ମାନେ ଆଜି ଗୋଟେ ଓଡିଆ ଆକ୍ଟର ହିସାବରେ I feel, I take a pride ଯେ ମୋ ଇଣ୍ଡଷ୍ଟ୍ରିର ଜଣେ ଆକ୍ଟର ପାଇଁ ଆଜି ଦେଖନ୍ତୁ, ଆଜି ସମସ୍ତେ କାନ୍ଦୁଛନ୍ତି। ତେଣୁ କିଏ କହିଲା ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ମରିଯାଇଛି ବୋଲି? ଇଏ ତ ତାର
ବିଶ୍ୱାସ ତିଆରି ହଉଛି ଯେ ଓଡିଆ ଫିଲ୍ମ ପ୍ରତି ଲୋକଙ୍କର ଶ୍ରଦ୍ଧା ଅଛି। ଉତ୍ତମ ମହାନ୍ତି ହଉଛନ୍ତି ଆମର ନିଜର, ହଁ, ଆୱାର ଓନ୍ ଷ୍ଟାର, ଏଇଭଳି ଫିଲିଙ୍ଗସ ଅଛି ଯାହାକୁ ଓଡିଆ ଅସ୍ମିତା ବିଜେପି କହୁଛି। ତ ଆମ ଭିତରେ ଯୋଉ ଓଡିଆ ପଣିଆ, ଫିଲ୍ମରେ ଅରିଜିନାଲ ସ୍କ୍ରିପ୍ଟ, ଓଡିଆ ସ୍କ୍ରିପ୍ଟ।
ସେତେବେଳେ ଦେଖ ତାଙ୍କର ଆକ୍ଟିଂ ବି, ମୁଁ କେମିତି କହିଲି ଆପଣଙ୍କୁ, ପ୍ୟାକେଜିଂ ମାନେ କମର୍ସିଆଲ ଯୋଉ ଯୋଉ ଜିନିଷ ଦରକାର, ନାଚ କୁହନ୍ତୁ, ଅଭିନୟ କୁହନ୍ତୁ, ଫାଇଟିଂ କୁହନ୍ତୁ, ଯୋଉ ଜିନିଷ ମାନେ ଗୋଟେ ଦରକାର ଥାଏ, କମ୍ପ୍ଲିଟ ପ୍ୟାକେଜ। ଏବଂ ତା ସହିତ ଓଡିଆ ପଣଟା ଥିଲା। ସେ କୌଣସି ସାଉଥ ଷ୍ଟାଇଲର ମୁକା ମାରୁନଥିଲେ, କପି ନଥିଲା। ତେଣୁ ସେଇଟା ଗୋଟେ ସେଇଥିପାଇଁ ତ ଲୋକ କହନ୍ତିନି, ଆପଣ ଯଦି ଗୋଟେ ଜିନିଷଟାକୁ ଯଦି ମୁଁ ରିଲେଟ କଲି, ଯଦି ମୁଁ ମୋର ଭାଷାଟା, ମୁଁ ମୋର ଚାଲିଚଳନକୁ ଦେଖିପାରିଲି ଜଣଙ୍କ ପାଖରେ, ତ ସେଟାକୁ ମୁଁ ନିଜ ହୃଦୟରେ ବାନ୍ଧିକି ରଖିବି, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ତାର ଏଇଟା ଗୋଟେ ବହୁତ ବଡ ଶିକ୍ଷା ମଧ୍ୟ ଆମ ସମସ୍ତଙ୍କ ପାଇଁ, ଆଗାମୀ ପିଢି ପାଇଁ ମଧ୍ୟ।
ଆଗାମୀ ପିଢି ପାଇଁ। ତ ଆପଣ କେମିତି ସ୍ମୃତିକୁ ମନେ ରଖିବେ ଉତ୍ତମ ମହାନ୍ତିଙ୍କର?
ଦେଖ, ସ୍ମୃତି ଯେମିତି କହିଲି, ମୋର ପ୍ରଥମ ପିକ୍ଚର ଥିଲା ଫୁଲ ଚନ୍ଦନ। ତାର ଗୋଟେ ଗୀତ ମତେ ଲାଗୁଛି ସେଇ ଗୀତଟି ଏବେ ଆମ ସମସ୍ତଙ୍କ ପାଇଁ ଆମର ଗୋଟେ ମାନେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହବ ମୋର।
କଣ ସେ ଗୀତଟି?
ଯେମିତି କି ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି। ସତ କହିବାକୁ ଗଲେ ଆକ୍ଚୁଆଲି ଆଉ ଭଲ ଲାଗିବନି ଇଣ୍ଡଷ୍ଟ୍ରି, ବଟ୍ କଣ କରିବା ସଂସାର ଭିତରେ।
ନିଶ୍ଚିତ ଆପଣଙ୍କର ଏଇ ଗୀତଟି ଗୋଟିଏ ବଡ ଶ୍ରଦ୍ଧାଞ୍ଜଳି ଉତ୍ତମ ମହାନ୍ତିଙ୍କ ପ୍ରତି। ନିଶ୍ଚିତ ଭାବରେ ଓଡ଼ିଶା ଆଉ ଓଡ଼ିଆ ତାଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବ। ଗୋଟେ ଭଲ ମେମୋରି ହେଇ ସେ ରହିବେ ସମସ୍ତଙ୍କ ମନ ଭିତରେ।
ନିଶ୍ଚୟ।
ଧନ୍ୟବାଦ।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା?
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.